କବି ଅଧ୍ୟାପିକା ରିନା ମହାପାତ୍ରଙ୍କ ଚତୁର୍ଥ ଶ୍ରାଦ୍ଧବାର୍ଷିକ ଉତ୍ସବ ବ୍ୟାସନଗର ସ୍ଥିତ ବ୍ୟାସଦେବ ଟାଉନ ହଲ୍ଠାରେ ପାଳିତ ହୋଇଯାଇଅଛି। ପ୍ରଥମେ ସ୍ୱର୍ଗତ ରିନା ମହାପାତ୍ରଙ୍କ ଅଲିଅଳି କନ୍ୟା ଶୁଭସ୍ମିତା ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ କରି ସ୍ୱାଗତ କରିବା ସହିତ ବରିଷ୍ଠ ସାହିତ୍ୟିକ ଡକ୍ଟର ସୂର୍ଯ୍ୟମଣି ଖୁଣ୍ଟିଆଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସ୍ମୃତିଚାରଣ ସଭାରେ ଅତିଥି ଭାବେ ଯାଜପୁର ଜିଲ୍ଲା ଲେଖକ ସଂଘର ସଭାପତି ଡକ୍ଟର ରୁଦ୍ରନାରାୟଣ ପୃଷ୍ଟି, ଉତ୍କଳ ସାହିତ୍ୟ ସମାଜ କଟକର ସମ୍ପାଦକ ରାଜୀବ କୁମାର ଷଡ଼ଙ୍ଗୀ, ଯାଜପୁର ଲେଖିକା ସଂଘର ସଭାପତି ବିଦ୍ୟୁତଲତା ଦାସ, ସମାଜସେବୀ ରତିକାନ୍ତ ବରାଳ, ଲେଖକ ରମାକାନ୍ତ ଜେନା, ଇଞ୍ଜିନିୟର ଅଭୟ କୁମାର, ସାହିତ୍ୟିକ ଶିବଚରଣ ମାଝୀ ଯୋଗଦେଇ ସ୍ୱର୍ଗତ ଶ୍ରୀମତୀ ମହାପାତ୍ରଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ପ୍ରଦୀପ ପ୍ରଜ୍ୱଳନ କରି ଶ୍ରୀମତୀ ମହାପାତ୍ର ସ୍ମୃତି ଉଦ୍ଦେଶ୍ୟରେ ଅମର ଆତ୍ମାର ସଦ୍ଗତି ନିମନ୍ତେ ଏକ ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଅତିଥିମାନଙ୍କ ଦ୍ୱାରା ସ୍ୱର୍ଗତ ମହାପାତ୍ରଙ୍କ ସ୍ମୃତି ଓ ଜୀବନଶୈଳୀକୁ ମନେ ପକାଇବା ସହିତ କବିତା ପାଠୋତ୍ସବ ଓ ଆଲୋଚନା କରିବା ସହିତ ତାଙ୍କ ଉଦ୍ଦେଶ୍ୟରେ ଏକ ସ୍ମରଣିକା ସ୍ମୃତିରେ ରିନା ମହାପାତ୍ର ଉନ୍ମୋଚନ କରାଯାଇଥିଲା। ଇଞ୍ଜିନିୟର ସୁଭାଷ ଚନ୍ଦ୍ର ସାହୁଙ୍କ ଧର୍ମପତ୍ନୀ ସ୍ୱର୍ଗତ ଶ୍ରୀମତୀ ରିନା ମହାପାତ୍ର 1969 ମସିହାରେ ଜନ୍ମଗ୍ରହଣ କରି 2021 ମସିହାରେ 52 ବର୍ଷ ବୟସରେ ପଦାର୍ପଣ କରି ଏ ସଂସାର ଛାଡ଼ି ଇହଲୀଳା ସମର୍ପଣ କରିଥିଲେ। ପ୍ରତିବର୍ଷ ଭଳି ଏ ବର୍ଷ ତାଙ୍କର ଚତୁର୍ଥ ଶ୍ରାଦ୍ଧବାର୍ଷିକ ଉତ୍ସବ ପାଳନ କରାଯାଉଥିବା ଡକ୍ଟର ପଣ୍ଡିତ ସୂର୍ଯ୍ୟମଣି ଖୁଣ୍ଟିଆ ସୂଚନା ଦେଇଥିଲେ। ଏହି ସଭାରେ ଲେଖକ ଭୁବନ ମୋହନ ମହାନ୍ତି, ପଦ୍ମାବତୀ ଗୁରୁ, ଦୟାନିଧି ନାୟକଙ୍କ ସମେତ ଅନେକ ଲେଖକ, ଲେଖିକା ଓ ରୀନା ମହାପାତ୍ରଙ୍କୁ ଭଲ ପାଉଥିବା ଅନେକ ଶୁଭେଚ୍ଛୁ ଉପସ୍ଥିତ ରହିଥିଲେ।
ମୁଁ ରୀନା ମହାପାତ୍ରଙ୍କର ସାନ ଝିଅ ଶୁଭସ୍ମିତା ସାହୁ। ଆଜିକି ମାମା ଯିବାଙ୍କର 4 ବର୍ଷ ହେଇଗଲାଣି। ଆଉ ଯେଉଁମାନେ ବି ଏଇ ପ୍ରୋଗ୍ରାମକୁ ଯୋଗଦାନ ଦେଇକି 4 ବର୍ଷ ହେଲାଣି ଚଲେଇ ଚାଲିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମେ ଆଶା କରୁଛୁ ବି ଆଗକୁ ଏମିତି ଚାଲିବ ଆଉ ଆପଣମାନେ ଆମ ସାଙ୍ଗରେ ରହିବେ। ଧନ୍ୟବାଦ। ମାମାଙ୍କର ଜାଗା କେହି ବି କେବେ ବି କରିପାରିବେନି। ମୁଁ ଜଷ୍ଟ 20 ଇୟର୍ସ ହେଲି ଆଣ୍ଡ ମାମାଙ୍କୁ ମୁଁ 18th ବର୍ଥଡ଼େରେ ଲୁଜ୍ କରିଥିଲି। ତ ସେଇଟା ମୋ 18th ବର୍ଥଡ଼େରେ, ମାନେ କି every time I enter the room, it feels completely blank. ତ she is a fighter, she was a fighter, and ତ ମାମାଙ୍କ ଜାଗା ତ କେହି ବି କେବେ ବି ନେଇପାରିବେନି। So that space is completely blank now. ଯେଉଁଠି ବି ଥାଆନ୍ତୁ, ସେ ଆମକୁ ଦେଖୁଥିବେ ଆଉ ସେ ନିଶ୍ଚୟ ଖୁସି ହେଉଥିବେ। ତାଙ୍କର ଯାହା ବି ଇଚ୍ଛା ଥିଲା, ବୁକ୍ସ ଇନାଗୁରେସନ୍, ଏଭ୍ରିଥିଙ୍ଗ ସବୁ ହେଉଛି, ବାପା କରୁଛନ୍ତି। ସୋ
ଜାଣିଛନ୍ତି, ସ୍ୱର୍ଗତା ରୀନା ମହାପାତ୍ର ଯିଏ ଜଣେ ଲେଖିକା ଥିଲେ, କବି ଥିଲେ, ତାଙ୍କର ଆଜି ଚତୁର୍ଥ ଶ୍ରାଦ୍ଧବାର୍ଷିକ। ମୋର ଭିଣେଇ ଶ୍ରୀ ସୁଭାଷ ଚନ୍ଦ୍ର ସାହୁ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏ ପ୍ରତ୍ୟେକ ବର୍ଷ 4 ବର୍ଷ ହେଲାଣି ଏ ଶ୍ରାଦ୍ଧବାର୍ଷିକ ଚଲେଇଛନ୍ତି। ଅଞ୍ଚଳର ସମସ୍ତ ଜ୍ଞାନୀ ଗୁଣୀ ବ୍ୟକ୍ତିତ୍ୱ, ଲେଖକ, ଲେଖିକା, ଲେଖୟିତ୍ରୀ ସମସ୍ତେ ଜାଗାରେ ଉପସ୍ଥିତ ରହି ତାଙ୍କ ସ୍ମୃତିଚାରଣ କରିଛନ୍ତି ଏବଂ ଏ ଅଞ୍ଚଳକୁ ଦିଗ୍ଦର୍ଶନ ଦେବା ପାଇଁ ସମସ୍ତେ ପ୍ରୟାସ ଜାରି ରଖିଛନ୍ତି। ଆଶା କରିବା ଏହା ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବ ରୀନା ଅପାଙ୍କ ପ୍ରତି। ଏ ଜ୍ଞାନୀ ଗୁଣୀ ଲୋକଙ୍କର କଲମର ଚାଳନାରେ ଯେଉଁ ସମାଜ ଅବକ୍ଷୟ ହେଉଛି, ତାହା ନିଶ୍ଚିତ ଆଗକୁ ବଢ଼ିବ। ଏହା ମୋର ଆଜିର ଦିନର ବାର୍ତ୍ତା।
ରୀନା ତ ଆମର ଝିଅ ପରି ଥିଲା। ସେ ଆମକୁ ହଠାତ୍ ଛାଡ଼ିକି ଚାଲିଗଲା, ଖୁବ୍ କମ୍ ବୟସରେ ଛାଡ଼ିକି ଚାଲିଗଲା, ଯେଉଁଟାକି ଆମକୁ ବଡ଼ ବାଧିଛି। ଏବଂ 4 ବର୍ଷ ହେଲା ସେ ଆମଠୁ ଦୂରେଇ ଯାଇଛି, ଆରପାରିରେ ରହିଛି। ପ୍ରତିବର୍ଷ ଆମେ ଆସୁଛୁ ଏ ଶ୍ରାଦ୍ଧ ଉତ୍ସବରେ, ତା ପାଇଁ ଟିକେ ଇଏ କ'ଣ ଲୁହ ଢାଳୁଛୁ, ତା ପାଇଁ ଟିକେ ସମବେଦନା ଜଣାଉଛୁ ଏବଂ ତାର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ସେ ଜଣେ ଭଲ କବି ଥିଲା ଏବଂ ସଂଯୋଜନା ବି ବଡ଼ ଚମତ୍କାର କରୁଥିଲା। ସେଇ କଥା ମୋର ଆଜି ମନେ ପଡ଼ୁଛି। ଏଇ ସଭାରେ ଆପଣଙ୍କର ଆଜି ଆମର ସେଇ ବିଷୟରେ ସବୁ ଆଲୋଚନା ହେଲା, କେମିତି ସେ କରୁଥିଲା, କ'ଣ ସଂଯୋଜନା କରୁଥିଲା, କେମିତି କବିତା ଲେଖୁଥିଲା, କେମିତି ସମସ୍ତଙ୍କୁ ନିଜର ପ୍ରିୟ କରିଥିଲା, ସେଇ ବିଷୟରେ ସେଇ ଇଏ କ'ଣ ଆମେ ଆଲୋଚନା କରୁଥିଲୁ। ତେଣୁ ଆମେ ଆଶା କରିବୁ ରୀନା ତାର ସେଇ ଏଠି କେଉଁଠି ଆରପାରିରେ ସୁଖରେ ରହୁ, ତାର ଆତ୍ମା ସଦ୍ଗତି ହଉ ଏବଂ ସେ ଆମର ମନ ଭିତରେ, ହୃଦୟ ଭିତରେ ସଦାସର୍ବଦା ଏମିତି ରହିଥାଉ।